ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ରାଜରାଜୁଡ଼ା ଅମଳରୁ ପାରମ୍ପରିକ ଉଡାପର୍ବ ପାଳନ ହୋଇଆସୁଛି। ଏହି କ୍ରମରେ ଶନିବାର କଣ୍ଟାପାଟ ଶେଷ ହୋଇଥିବା ବେଳେ ରବିବାର ନିଆଁପାଟ ପର୍ବ ଅନୁଷ୍ଠିତ ହୋଇଛି। ଦକ୍ଷିଣ ସାହି ପାଟଭକ୍ତାଙ୍କ ଦ୍ୱାରା ଗତ ମଙ୍ଗଳବାର ସନ୍ଧ୍ୟାରେ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ହାକୁଣ୍ଡା ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ପରମ୍ପରା ଅନୁଯାୟୀ ରୀତିନୀତି ଅନୁଯାୟୀ ପର୍ବ ପାଳନ ହୋଇଛି।
ପ୍ରତ୍ୟେକ ବର୍ଷ ଏଇ ରୀତିନୀତି ଚାଲି ଆସିଛି। ୟା ପରେ କାଲି ହେବ, ତାକୁ ସେଙ୍କା ହେବ, ପରଦିନ ଉଡ଼ା ଅଛି, ଦେନ୍ ଚୈତ୍ର ପର୍ବ ଶେଷ ହେବ। ବହୁତ ନିଷ୍ଠା ଅଛି ଏଠି। ଏ ନିଷ୍ଠାରେ ପାଳନ କରାଯାଏ, 8 ଦିନ ଧରି ପାଳନ କରାଯାଏ। 8 ଦିନ ଶେଷ ହେଲା ପରେ ଯାଇକି ଯାହା ସମାପ୍ତି କରାଯାଏ।
ଏଟା ଆମର ଦୀର୍ଘ ମହାରାଜା ଅମଳରୁ ଏଇ ଭକ୍ତ ପର୍ବଟା ହେଇ ଦଣ୍ଡ ପର୍ବଟା ହେଇ ଆସୁଛି। ବାସ୍, ବର୍ତ୍ତମାନ ହେଉଛି ମାତ୍ର 8 ଦିନ ପାଳନ କରି ଦିନସାରା ଉପାସ। ପ୍ରଥମ ଆମେ ଯିବା ବୁଢ଼ାବଳଙ୍ଗ ନଦୀ ପାଖକୁ ଯିବା। ଆମର ସେଠି ମହାଦେବ ସ୍ଥାପନା ହେଇଛି, ସେଠି ପୂଜା ହେବ। ପୂଜା ହେଲା ପରେ ଏଠିକୁ ଆସିବୁ। ଏଠୁ ଆସିଲା ପରେ ଆମର ଏଠି ମହାଦେବ ମନ୍ଦିର ପରେ ଚରଣାମୃତ ଖାଇଲୁ। ରାତିରେ ଥରେ ମାତ୍ର ଅନ୍ନ।
ଦକ୍ଷିଣ ସାହି ପାଟଭକ୍ତା ଦେବବ୍ରତ ଦତ୍ତ କହନ୍ତି, ମହାରାଜାଙ୍କ ଅମଳରୁ ଏହି ପର୍ବ ପାଳନ କରାଯାଉଛି। 7 ତାରିଖଠାରୁ ଏହି ପର୍ବ ଆରମ୍ଭ ହୋଇ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ଦକ୍ଷିଣ ସାହି ପକ୍ଷରୁ ପ୍ରଥମ 3 ଦିନ ଧରି ନିକଟସ୍ଥ ବୁଢ଼ାବଳଙ୍ଗ ନଦୀରେ ମହାଦେବଙ୍କ ସ୍ଥାପନା କରି ପୂଜାପାଠ କରି ସାତଭଉଣୀ ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ଅନ୍ୟାନ୍ୟ ମନ୍ଦିରକୁ ଯାଇ ପୂଜାପାଠ କରାଯାଇଥିଲା। ଚତୁର୍ଥ ଦିନ ନଦୀରୁ ପୂଜାପାଠ ହୋଇ ମା କାଳୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ଦଣ୍ଡୁଆ ପାଟଭକ୍ତାଙ୍କ ଦ୍ୱାରା ନିଆଁପାଠ ଅନୁଷ୍ଠିତ ହୋଇଥିଲା। ରବିବାର ମଧ୍ୟାହ୍ନ ରାତି 11ଟାରେ ନିଶାଘଟ ଉତ୍ତୋଳନ କରାଯାଇ ଛଉ ପଡ଼ିଆକୁ ଯିବାର କାର୍ଯ୍ୟକ୍ରମ କରାଯାଇଛି। ଏହିପରି ଭାବେ 7 ଦିନ ଧରି ପର୍ବକୁ ପାଳନ କରାଯିବାର ବିଧି ରହିଆସିଛି।
ଚୈତ୍ର ପର୍ବ ଚାଲିଅଛି। ତ ଏଇଟା ଚାଲି ଆସିଛି ଆମ ରଜ ଅମଳରୁ। ଆମ ଜେଜେବାପା, ବାପା, ତାଙ୍କ ବାପା, ତାଙ୍କ ମାନେ ପରମ୍ପରା ହିସାବରେ ଚାଲି ଆସିଛି। ତ ଏଇଟା ଆମ ଏପ୍ରିଲ 7 ତାରିଖରୁ ଷ୍ଟାର୍ଟ ହୁଏ, 14 ତାରିଖରେ ସରେ। ଯେହେତୁ 14 ତାରିଖ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଉଡ଼ା ସଂକ୍ରାନ୍ତି, ତ ସେଇ ଉପଲକ୍ଷେ ଆମର ହୁଏ। ତ ପ୍ରଥମ ଯେଉଁ ପୂଜା ଅଛି, ପ୍ରଥମ 7 ଦିନ 4 ଦିନ ହେଉଛି ହାକଣ୍ଡ ପୂଜା। ପ୍ରଥମ ଦିନ ହେଉଛି ଆମ ଦକ୍ଷିଣ ସାହି ପୋଡ଼ା ଆସିଥିବା ପାଖରୁ ଆମ ଉଠେ ହେଉଛି ବକ୍ତାଙ୍କ ମହାଦେବ ସ୍ଥାପନା କରାହୁଏ। ମହାଦେବ ସ୍ଥାପନା କରାଇ ସାରିଲା ପରେ ରାସ୍ତା ସାରା ପୂଜା ହେଇ ଚାଲେ। ପୂଜା ହେଇସାରିଲା ପରେ ପ୍ରଥମ ଜଗନ୍ନାଥ ସାତଭଉଣୀ ମନ୍ଦିର, ସାତଭଉଣୀ ମନ୍ଦିର ପୂଜା ହେଇସାରିଲା ପରେ ଆସିବ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପୂଜା ହେଇସାରିଲା ପରେ ଆସିବ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦାସୀ ପଡ଼ିବ। ଦାସୀ ପଡ଼ି ସାରିଲା ପରେ ଏଠି ଆସି ଆମର ପ୍ରଥମ ଦିନ ପୂଜା ସମାପନ ହୁଏ। ଦ୍ୱିତୀୟ ଦିନରେ କ'ଣ ହୁଏ ନା, ଦ୍ୱିତୀୟ ଦିନ ପୁଣି ଆମେ ପୁଣି ନଦୀ ଯାଉ। ନଦୀରୁ ପୁଣି ପୂଜା ଷ୍ଟାର୍ଟ ହେବ। ନଦୀରୁ ପୂଜା ଷ୍ଟାର୍ଟ ହେବ ହେଇସାରିଲା ପରେ ସାତଭଉଣୀ ମନ୍ଦିର, ସାତଭଉଣୀ ମନ୍ଦିର ପରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପରେ କାଳିକା ମାଆଙ୍କ ମନ୍ଦିର, କାଳିକା ମାଆଙ୍କ ମନ୍ଦିର ପରେ କଳି ଛକରେ ପୂଜା ସମାପନ କରି ଏପରି ଆମ 3 ଦିନ ଅତିବାହିତ କରୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।